ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଟମାଟୋ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଥିବା HFMD ବା ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ରେ 26 ଶିଶୁ ଆକ୍ରାନ୍ତ। 36 ଶିଶୁଙ୍କ ନମୁନା ପରୀକ୍ଷା ପାଇଁ RMRCକୁ ପଠାଯାଇଥିବା ବେଳେ ଆସିଛି 26ଟି ପଜିଟିଭ୍। ଏତେ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ବଢ଼ିଛି ଚିନ୍ତା, ଜାରି କରାଯାଇଛି ସତର୍କତା। ଏପଟେ ଆକ୍ରାନ୍ତ ଶିଶୁଙ୍କ ଉପରେ ନଜର ରଖାଯାଇଥିବା ବେଳେ ସମସ୍ତେ ସୁସ୍ଥ ଅଛନ୍ତି। ଏହାକୁ ନେଇ ଆଜିର ଆଲୋଚନା ଟମାଟୋ ଫ୍ଲୁ ଭୟ। ରାଜ୍ୟରେ 36 ଜଣ ଶିଶୁଙ୍କ ନମୁନା ପରୀକ୍ଷା ପାଇଁ RMRCକୁ ପଠାଯାଇଥିଲା। ସେଥିମଧ୍ୟରୁ 26 ଜଣ ପଜିଟିଭ୍ ବାହାରିଛନ୍ତି। ଭୁବନେଶ୍ୱରରୁ 19 ଜଣ, ପୁରୀରୁ 3 ଜଣ, ଖୋର୍ଦ୍ଧା ଏବଂ କଟକରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କ ବୟସ 9 ବର୍ଷରୁ କମ୍ ହେବ। ସେପଟେ 26 ପଜିଟିଭ୍ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପୁଣେ NIV ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। କିଛିଦିନ ପୂର୍ବରୁ ଏ ରୋଗକୁ ସର୍ଭେଲାନ୍ସ ମଧ୍ୟକୁ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଜ୍ୱର, ପାଟିରେ ଘା, ଭୋକ ନ ଲାଗିବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ପାଇଁ। ଏପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହି ରୋଗ ପୂର୍ବରୁ ଥିଲା, ରୋଗୀକୁ ଆଇସୋଲେସନରେ ରଖିଲେ ଏହା ବ୍ୟାପିବ ନାହିଁ। 3ରୁ 7 ଦିନ ଭିତରେ ଏହି ରୋଗ ଭଲ ହୋଇପାରୁଛି। ଏହାର ଚିକିତ୍ସା ପାଇଁ କୌଣସି ସ୍ୱତନ୍ତ୍ର ଔଷଧ ବା ଟୀକା ନାହିଁ। ଲକ୍ଷଣ ଅନୁସାରେ ଏହାର ଚିକିତ୍ସା କରାଯାଇଥାଏ। ଯେହେତୁ ରାଜ୍ୟରେ ଏଭଳି ରୋଗୀ ଚିହ୍ନଟ ହେଲେଣି, ତେଣୁ ସତର୍କ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଟମାଟୋ ଫ୍ଲୁ ଏବଂ HFMD ମଧ୍ୟରେ ସମାନତା କ'ଣ ଅଛି? HFMD ଜଣେ ଶିଶୁ ଆକ୍ରାନ୍ତ ହେଲା ପରେ ସେ କିଭଳି ପ୍ରତିକାର କରିବେ ବା ଏହି ରୋଗରୁ କିଭଳି ଭାବରେ ମୁକୁଳିବେ, ଅଭିଭାବକଙ୍କ ଦାୟିତ୍ୱ କ'ଣ ଅଛି, ଚିକିତ୍ସା ପଦ୍ଧତି କ'ଣ ଅଛି, ବିସ୍ତୃତ ଭାବରେ ଆଲୋଚନା କରିବା। ଶିଶୁରୋଗ ବିଶେଷଜ୍ଞ ପ୍ରଫେସର ସୁନୀଲ କୁମାର ଅଗ୍ରୱାଲ ଆମ ସହିତ ରହୁଛନ୍ତି ଆଲୋଚନାରେ। ସେହିଭଳି ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ରବିନାରାୟଣ ରଥ, HFMD ଏବଂ ଟମାଟୋ ଫ୍ଲୁ ଏହା ମଧ୍ୟରେ ସମାନତା ଆପଣ କ'ଣ ଦେଖୁଛନ୍ତି?
ସେଇ ଯେଉଁ hand foot and mouth disease, FMD, ସିଏ ଯାହା ଟମାଟୋ ଫ୍ଲୁ ସେୟା। ଟମାଟୋ ଫ୍ଲୁ ତାକୁ ଏମିତି ଲୋକାଲି ଆମେ ସାଧାରଣ ଭାଷାରେ ଟମାଟୋ ଫ୍ଲୁ କହୁଛେ, କାରଣ ତାର ଯେଉଁ ବ୍ଲିଷ୍ଟର୍ସ, ତାର ଯେଉଁ ଫୋଟକା ଗୁଡ଼ାକ ହୁଏ, ସେ ଫୋଟକା ଗୁଡ଼ାକ ଟିକେ ରେଡିସ୍ ବା ଟିକେ ସ୍କାରଲେଟ୍ କଲର୍ର ହେଇଥାଏ। ତେଣୁ ତାକୁ ଟମାଟୋ ଫ୍ଲୁ କୁହାଯାଉଛି, କାରଣ ଟମାଟୋ ଭଳିଆ ସେଗୁଡ଼ାକ ଫୁଟକା ଫୁଟକା ହେଇକିରି ଥିବ। ତେବେ ଯେଉଁଗୁଡ଼ାକ ଆମର ବାହାରେ ପ୍ରକାଶିତ ହୁଏ, ସେଟା ହାତ, ପାଦ ଏବଂ ପାଟି। ବିଶେଷ କରି ପାଟିରେ ଯେଉଁ ହୁଏ, ସେଥିପାଇଁ ଏଥିରେ ଟିକେ ପିଲାମାନଙ୍କର ହୁଏ, ତେଣୁ ସେମାନେ ଖାଇପାରନ୍ତିନି। ସେଇଥିପାଇଁ ସେତେବେଳେ ଖାଇପାରନ୍ତିନି, ସଲିଡ୍ ଖାଦ୍ୟ ଖାଇପାରିବେନି। ତା ଛଡ଼ା କୌଣସି ରାଗ, ଲୁଣି, ଖଟା ଏ ଜିନିଷ ମଧ୍ୟ ଖାଇବାରେ ଅସୁବିଧା ହୁଏ, କାରଣ ସେଗୁଡ଼ାକ ପଡ଼ିବ। ସେଥିପାଇଁ ଆମେ କହୁଛୁ ବେଶୀ ମାତ୍ରାରେ ତାଙ୍କୁ ଫ୍ଲୁଇଡ଼ ଦିଆଯାଉ, ତରଳ ଖାଦ୍ୟ, ତରଳ ପଦାର୍ଥ, ପାଣି, ଉଷୁମ ପାଣି, ଏସବୁ ତାଙ୍କୁ ସାମାନ୍ୟ ଉଷୁମ ପାଣି ଏସବୁ ଦିଆଯାଉ। ଏବଂ ଯେଉଁ ପ୍ରତିକାର କଥା ଆପଣ କହିଲେ, ପ୍ରତିକାର ଏହାର ତ ଆପଣ ପୂର୍ବରୁ ବି କହିଛନ୍ତି, ୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ତେବେ ଯେଉଁ ବ୍ୟଥା ହୁଏ, ସେ ବ୍ୟଥା ପାଇଁ ଡାକ୍ତରଙ୍କୁ ପଚାରିକିରି କିଛି ବ୍ୟଥାନାଶକ ଔଷଧ ବା ଆନାଲଜେସିକ୍ ଦିଆଯାଇପାରେ ଏବଂ ପାଟିକୁ ଟିକେ ଧୋଇବା ପାଇଁ ଏବଂ ଯେଉଁ ସବୁ ଫୋଟକା ଦେହରେ ସବୁ ହେଇଥାଏ, ସେଥିପାଇଁ ଯେଉଁ ମ୍ୟାଗ୍ନେସିୟମ୍ ସଲଫେଟ୍, ଯେଉଁ ଏପ୍ସମ୍ ସଲ୍ଟ, ତାକୁ ପାଣିରେ ପକାଇ ସେଥିରେ ଗାଧେଇବା ଇତ୍ୟାଦି ଏଇସବୁ ପ୍ରକାରର ପ୍ରତିଷେଧକ ବ୍ୟବସ୍ଥା ବା ପ୍ରତିକାର ବ୍ୟବସ୍ଥା କରାଯାଇପାରେ। ତା ଛଡ଼ା ଯେଉଁ ପର୍ଯ୍ୟନ୍ତ ଦେହରେ ଏ ଫୋଟକା ରହିଛି ବା ଫୋଟକା ଫାଟି ଯାଇନାହିଁ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ସେମାନଙ୍କୁ ସ୍କୁଲକୁ ବା ଅନ୍ୟମାନଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିବା ଅନୁଚିତ। କାରଣ ଏଇ ଫୋଟକାର ଯେଉଁ ଲସା ବାହାରେ, ସେ ଲସା ଏବଂ ପିଲାଙ୍କର ଛିଙ୍କ, କାଶ ଏସବୁରୁ ଯେଉଁ ଡ୍ରପଲେଟ୍ ବାହାରେ ବା ବିନ୍ଦୁକ, ସେ ବିନ୍ଦୁକ ଦ୍ୱାରା ସଂକ୍ରମଣ ବ୍ୟାପିଥାଏ। ତେଣୁ ପିଲାମାନେ, ତା ଛଡ଼ା ପିଲାମାନଙ୍କ ସଂସ୍ପର୍ଶରେ ଆସୁଥିବା ବାପା ମା ମାନେ ମଧ୍ୟ ଟିକେ ସାବଧାନ ରହିବା ଦରକାର ଏବଂ ଯେମିତି ଅନ୍ୟକୁ ଏଇଟା ବ୍ୟାପିବ ନାହିଁ, ସେଥିପାଇଁ ଆମେ ସତର୍କ।
ଅର୍ଥାତ୍ ଯେହେତୁ ବାୟୁ ମାଧ୍ୟମରେ ବ୍ୟାପିଥାଏ, ସେ ଦୃଷ୍ଟିକୋଣରୁ ସଂକ୍ରମଣ ଶୀଘ୍ର ବ୍ୟାପିଯିବାର ମଧ୍ୟ ଆଶଙ୍କା ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ସୁନୀଲ କୁମାର ଅଗ୍ରୱାଲ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ଅଗ୍ରୱାଲ, ଯଦି HFMD ରୋଗ ପୂର୍ବରୁ ମଧ୍ୟ ଥିଲା, ଯାହାକୁ ଆମେ ବର୍ତ୍ତମାନ ଟମାଟୋ ଫ୍ଲୁ ସହିତ ତୁଳନା କରୁଛେ। ଯଦି ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି, ତାହେଲେ ଏହାକୁ ନେଇ ଏତେ ଚର୍ଚ୍ଚା କାହିଁକି, ଏତେ ଭୟ କାହିଁକି? ଏବଂ ଆପଣଙ୍କର ଦୈନନ୍ଦିନ ପ୍ରାକ୍ଟିସରେ ଏଇଭଳି ରୋଗୀ ଆପଣ ଦେଖୁଛନ୍ତି କି?
ଆଜି ଆପଣ ଦେଖନ୍ତୁ, ମଙ୍ଗଳବାର ମୋର ଶିଶୁ ଭବନରେ ଆଉଟଡୋର ଥିଲା। ମୁଁ ଆଜି ସକାଳୁ ଯେତିକି ପେସେଣ୍ଟ ଦେଖିଛି, ତା ଭିତରେ 7ରୁ 8ଟି ନମ୍ବର ଏଇ ହ୍ୟାଣ୍ଡ ଫୁଟ ମାଉଥ ଡିଜିଜ ଦେଖିଛି। କହିବାକୁ ଗଲେ ବିଗତ ମୋର ଯୋଉ 25 ବର୍ଷର ଅନୁଭୂତି, ତା ଭିତରେ ଆମେ ସବୁଦିନ ନହେଲେ ବି ସପ୍ତାହକୁ ଗୋଟେ, ଦିଟା, ତିନିଟା case of hand foot mouth disease ପାଉଥିଲୁ। ସେଟା ଥିଲା, ଏଟା କିଛି ନୂଆ ରୋଗ ନୁହେଁ। ଆପଣଙ୍କ ଟମାଟୋ ଫିଭର ଟମାଟୋ ଆପଣଙ୍କ ମିଡିଆରେ ଆଉ ଯୋଉ ମାନେ ଆପଣଙ୍କର ଯୋଉ ନ୍ୟୁଜ ପେପରରେ ମଣ୍ଡିତ କରୁଛି, ବର୍ତ୍ତମାନ ଏଟା ନାଁ ଦିଆଯାଇଛି କେରଳରୁ। କେରଳରୁ ଯେତେବେଳେ ତାଙ୍କର ହାତ ଗୋଡ ଚାରିଆଡେ ସବୁ ଟମାଟୋ ସଦୃଶ ଯୋଉ ରାସେସ୍ ଗୁଡାକ ହେଲା, ତା ଯୋଗୁଁ ତା ନାଁଟା ଦିଆଗଲା ଟମାଟୋ। ବହୁତ ପରିବାରର ମା ବାପା ମାନେ ପ୍ରଶ୍ନ କରିଛନ୍ତି, ୟାକୁ ଟମାଟୋ ଖାଇଲେ ହୁଏ କି? ଏଟା ନୁହେଁ। ଦ୍ୱିତୀୟ ନମ୍ବର, କୌଣସି ପ୍ୟାରେଣ୍ଟ ମୋଟେ ପାନିକ ହେବା ଦରକାର ନାହିଁ। ଏବେ କଣ ହେଇଛି, ଏଇ ରୋଗଟା ଗୋଟେ ଆଉଟବ୍ରେକ୍ ଆକାରରେ ବାହାରିଛି ଓଡିଶା ଆଉ ତର ପ୍ରତ୍ୟେକ ଜିଲ୍ଲା ପାଖାପାଖି। ଆପଣ ସେଣ୍ଟର ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ କିମ୍ବା ଖୋର୍ଦ୍ଧା କୁହନ୍ତୁ, ଆଉ ଯଦି ତଳକୁ ବି ଆପଣ ଯିବେ, ଗଞ୍ଜାମ କୁହନ୍ତୁ, ପାଖାପାଖି ଅଞ୍ଚଳରେ ଏ ରୋଗ ବହୁତ ଜାଗାରେ ବ୍ୟାପିଛି। ବ୍ୟାପିଛି ଅର୍ଥ there may be some mutation in the virus. ଯୋଉ ଭାଇରସଟା କରୁଥିଲା ତା ନାଁ ହଉଛି କକ୍ସାକି A16, ଆଉ ଗୋଟେ ହଉଛି ଏଣ୍ଟେରୋ ଭାଇରସ। ବୋଧେ ତା ଭିତରେ କିଛି ମ୍ୟୁଟେସନ ହେଇଛି ଯୋଉଟା କି ହାଇଲି ଇନଫେକ୍ଟିଭ କରୁଛି। ଯେମିତି ଆମର ଓମିକ୍ରନ କୋଭିଡ ହାଇଲି ମ୍ୟୁଟେସନ କରୁଥିଲା, ତ ସେଇ ଅନୁସାରେ ହାଇ ଇନଫେକ୍ଟିଭିଟି ତାର ଥିଲା। ୟାର ବର୍ତ୍ତମାନ ଗୋଟେରୁ ଅନେକ ଲୋକଙ୍କୁ, ଅନେକ ପିଲାଙ୍କୁ ହଉଛି। କିନ୍ତୁ ଗୋଟିଏ ଖୁସି କଥା, ଏଥିରେ ସିଭିୟରିଟି ନାହିଁ। ଆଜି ପର୍ଯ୍ୟନ୍ତ ଏତେ କେସ୍ ଆମେ ଦେଖି ସାରିଲାଣୁ, ଏଇ 1 ତାରିଖରୁ ଟିଲ୍ ନାଉ ଗୋଟେ ବି ପିଲା ତା ଭିତରେ ସିରିୟସ ହେଇନାହାନ୍ତି। ଆଉ କାହାକୁ ବି ଆମେ ଆଡମିସନ କରିନୁ, ତାଙ୍କୁ ଆଇସୋଲେସନ କରିକି ଘରେ ରଖିବା ପାଇଁ କହିଛୁ। ଆଉ ଯୋଉ ପିଲାର ପାଟିରେ ଘା ହଉଛି, ତାର 24 ଘଣ୍ଟା ଭିତରେ ହାତ, ପାଦ ପିଚା ଆଉ ଏଲବୋ ଆଉ ନି ପାଖରେ ବଡ ବଡ ଫୁଟକା ସଦୃଶ ହଉଛି, ୟା ପାଇଁ ମୋଟେ ଡରିବାର ନାହିଁ। It is a viral disease. ତିନିଟା କଥା ମନେ ରଖିବେ ଯେ ୟାର ଯେତେବେଳେ ସେ ପିଲାକୁ ହେଲା, ସେ ପିଲା ପାଖକୁ ଅନ୍ୟ ପିଲାକୁ ନେବେ ନାହିଁ, ସ୍କୁଲକୁ ପିଲାକୁ ପଠେଇବେ ନାହିଁ। 3 ନମ୍ବର, ଆପଣ ଅଧିକା ପାଣି ପିଇବାକୁ ଦେବେ, ଯେତେ ପାଣି ଦେଇପାରିବେ, ଲିକ୍ୱିଡ ଖାଦ୍ୟ ଦେଇପାରିବେ। ପାରାସେଟାମଲ ଗୋଟିଏ ଦିନ ଦରକାର ପଡେ ଜ୍ୱର ପାଇଁ, ତାପରେ ଦେହ ହାତ କୁଣ୍ଡେଇ ହେଲେ ଆମେ ଲିଭୋସେଟ୍ରିଜିନ ଦଉ। ଆଉ ନୋ ଆଣ୍ଟିବାୟୋଟିକ, ଆଣ୍ଟିବାୟୋଟିକର ପ୍ରଶ୍ନ ନାହିଁ। ପାଟି ଯୋଉ ଘା ହୁଏ, ଖାଇପାରନ୍ତିନି, ସେଥିପାଇଁ ଗୋଟେ ଲୋକାଲ ଆମେ ଅଏଣ୍ଟମେଣ୍ଟ ଦଉ, ମିକୋ ପେନ୍, ଯୋଉଟା କି ଲଗେଇଲେ ସେ ପେନ୍ ଗୁଡାକ କମିଯାଏ, ଲାଳଟା କମିଯାଏ। ଆଉ ଗୋଟେ ବି କମ୍ପ୍ଲେକ୍ସ ସିରପ ଦଉ। ଏଇ ଯୋଉ ସିମ୍ପଟୋମାଟିକ ଟ୍ରିଟମେଣ୍ଟ, ଏଇଟା ତାର ହଉଛି ମେନ୍ କଥା। କୌଣସି ପ୍ୟାରେଣ୍ଟ ମାନେ ମୋଟେ ଆତଙ୍କିତ ହବା ଦରକାର ନାହିଁ। ଏବେ ଆଉଟବ୍ରେକ୍ ହବାର ଗୋଟିଏ କାରଣ ଯେ ବୋଧେ there is some amount of change of genomic ମାନେ ଷ୍ଟ୍ରକ୍ଚର ଅଫ this virus, ଯୋଉଟା କି ହାଇଲି ଇନଫେକ୍ଟିଭ କରୁଛି। ଗୋଟେ ଖୁସି କଥା ମୁଁ ଆପଣଙ୍କୁ କହିବି, ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ 5-7 ଦିନ ଭିତରେ ଆମର ICMR ଗୋଟେ ମାନେ ରୁଲ ଆଉ ଗୋଟେ ନିୟମ ବର୍ତ୍ତମାନ କରାଯାଇଛି। ଅନେକ ଗୁଡାଏ କେସର ସେମାନେ ସ୍ପେସିମେନ୍ ସଂଗ୍ରହ କରିକି ଆପଣଙ୍କର RMRC ପଠାଯାଉଛି, ଆଉ ସେଠୁ କିଛିଟା ସାମ୍ପଲ ଆମର NIV ପୁନେକୁ ପଠାଯାଉଛି। ତେଣୁ କାହିଁକି କୋଉ ଷ୍ଟ୍ରେନ୍ ଏଟା କରୁଛି ଦେଖାଯିବା ପାଇଁ ବର୍ତ୍ତମାନ ଆମର ଗବେଷଣା ଚାଲିଛି। କିନ୍ତୁ ଲୋକମାନେ ମୋଟେ ଆତଙ୍କିତ ହୁଅନ୍ତୁ ନାହିଁ। ଆଉ ସେଇ ଯୋଉ ଲୋକାଲ ଯୋଉଟା ବାହାରେ ବାହାରି ପଡୁଛି ଯୋଉ ରାସ ଗୁଡାକ, ସେଥିରେ ସେମାନେ ଆଇଦର ପାଉଡର ଲଗେଇ ପାରିବେ, ନହେଲେ କାଲାଡ୍ରିଲ ଭଳିଆ ଗୋଟେ ସୁଦିଂ ଲୋସନ ଲଗେଇ ପାରିବେ। ତେଣୁ କିଛି ଅସୁବିଧା
ପ୍ରଫେସର ଅଗ୍ରୱାଲ, ଆଉ କିଛି ପ୍ରଶ୍ନ ରହିବ, ବଡ଼ମାନଙ୍କୁ ହେବାର ଆଶଙ୍କା ରହୁଛି କି ଏବଂ କେବଳ ଶିଶୁମାନଙ୍କୁ କାହିଁକି? ଏବଂ ଦ୍ୱିତୀୟ ପ୍ରଶ୍ନର ଆଜ୍ଞା, ପ୍ରାଥମିକ ଭାବରେ ଅଭିଭାବକ କେମିତି ଜାଣିବେ?
ଅଭିଭାବକ ମାନଙ୍କର ଦିଟା ପ୍ରଶ୍ନ, ଆପଣଙ୍କ ଦିଟା ପ୍ରଶ୍ନ। ପ୍ରଥମ ପ୍ରଶ୍ନର ଉତ୍ତର ଦଉଛି, it is a disease of less than 5 years. ତେଣୁ 5 ବର୍ଷର ଉର୍ଦ୍ଧ୍ୱ ପିଲାଙ୍କୁ ହେଇପାରେ, but chance and percentage is very very less. ଯଦି ମୁଁ 100ଟା କେସ୍ ଦେଖିବି, ତାହେଲେ 98 କେସ୍ 5 ବର୍ଷ ତଳରୁ ରହିବ, ଆଉ ଦିଟା କେସ୍ 5 ବର୍ଷ ଉର୍ଦ୍ଧ୍ୱରୁ ରହିବ। ତେଣୁ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଏଇଟା ସାଧାରଣତଃ ହୁଏ ନାହିଁ, କାରଣ ତାଙ୍କର ସେତେବେଳକୁ ଇମ୍ୟୁନିଟି ଆସିଯାଇଥାଏ, ଅତୀତରେ କେବେ ନା କେବେ ହେଇକି ସେଟା ଭଲ ହେଇଯାଇଛି। ତେଣୁ they are immune to that virus, number one. Second ହେଲା ଯେ ମା ମାନେ ବାପା ମାନେ ଜାଣିବେ କେମିତି? ପ୍ରଥମ ଦିନ ଟିକେ ହାଲକା ଜ୍ୱର ହବ, ପିଲା ପାଟିରୁ ଲାଳ ଗଡିବ, ଖାଇବ ନାହିଁ। ଯେତେବେଳେ ବାହାରେ ବାହାରି ନଥିବ, ସେତେବେଳେ ପ୍ରଥମ ଲକ୍ଷଣ ସେୟା। ବେଳେ ବେଳେ ଦେହ ହାତ ବଥା ହବ ଆଉ ଆଣ୍ଠୁ ଗଣ୍ଠି ଗୁଡାକ ଟିକେ ବଥା ହବ। ତାପର ହେଲା ହାତ ଆଉ ପାଦ, ହାତ ଆଉ ପାଦରେ ଲାଲ ଲାଲ ଫୁଟକା ବାହାରିବ, ଯୋଉଟା କି ଆମେ ବେଳେ ବେଳେ ଭାବୁ ମଶା ଚୋବେଇ ଦେଲା କି କଣ, ତାପରେ ଅନ୍ୟ ଜାଗାରେ ବାହାରିବ। ସୋ ତିନିଟା ଲକ୍ଷଣ ହଉଛି ମେନ୍, ପାଟିରେ ଘା, 2 ନମ୍ବର ହେଲା ହାତ ଆଉ ଗୋଡର ପାପୁଲିରେ ଆପଣଙ୍କ ରାସ ବାହାରିବ, ଆଉ ତାପରେ
ଏସବୁ ଲକ୍ଷଣ କେତେ ଦିନ ଭିତରେ ପ୍ରକାଶ ପାଇବ?
ଏଇଟା ହଉଛି 24 ଘଣ୍ଟା ଭିତରେ। ଯଦି ଗୋଟିଏ ପିଲା ପାଖରେ ଆମେ ଆଉ ଗୋଟେ ପିଲାକୁ ଆଜି ରଖିବା, 24ରୁ 48 ଘଣ୍ଟା ଭିତରେ ଇନଫେକ୍ସନଟା ଯାଏ।
ତାଙ୍କର ଯୋଉ ଲାଳ, ତାଙ୍କର ଯୋଉ ଜିନିଷ, ମାନେ ଏଇ ଫୁଟକାର ଯୋଉ ସିକ୍ରିସନ, ସେଇଟା ହଉଛି ହାଇଲି କଣ୍ଟାଜିୟସ୍ ନମ୍ବର 1। ବାୟୁରୁ ବି ଯାଇପାରେ, କିନ୍ତୁ ଏଠି ମୁଁ କହିବି କୋଭିଡ ଯେମିତି ଗୋଟେ droplet infection, this virus is not equated with COVID infection. ଏଟା ଡ୍ରପଲେଟ ଇନଫେକ୍ସନ ଏତେଟା ଯାଏନି, ସେଥିପାଇଁ କୋଭିଡ ଆକାରରେ ଏଟା ଗୋଟେ ବଡ ମହାମାରୀ ହବ ସେମିତି କେବେ ହେଇପାରିବ ନାହିଁ। ତେଣୁ ଯାହା ଥିଲା ଅତୀତରେ ଏବେ ବି ସେୟା ଅଛି, କିନ୍ତୁ କିଛିଟା ମାତ୍ରାରେ ରୋଗ ବଢିଯାଇଛି ବୋଲି ଆମ ବର୍ତ୍ତମାନ ପ୍ରଶାସନ ଆଗେଇଛି ଯେ ଏଟାକୁ କେମିତି କଣ୍ଟେନମେଣ୍ଟ କରିବା। କଣ୍ଟେନମେଣ୍ଟ କରିବା ପାଇଁ ଯୋଉ ପିଲାକୁ ହଉଛି, ମୁଁ ଅନୁରୋଧ କରିବି ତାଙ୍କ ମା ବାପା 7 ଦିନ ପର୍ଯ୍ୟନ୍ତ ସେ ପିଲାକୁ ଘରକୁ ରଖନ୍ତୁ। ସେଇଟା ହେଲା ଗୋଟିଏ ଟେକ୍ନିକ କିମ୍ବା ଗୋଟିଏ ଉପାୟ ଯୋଉଦ୍ୱାରା ଆମେ ଅନ୍ୟମାନଙ୍କୁ ସେ ଇନଫେକ୍ସନ ଦବା ନାହିଁ।
ଡକ୍ଟର ରବିନାରାୟଣ ରଥ, ଏହା ଏକ ସିଜନାଲ ରୋଗ କୁହାଯାଇପାରେ କି? ଏବଂ ଛୁଆମାନଙ୍କୁ କାହିଁକି ହେଉଛି? ରୋଗ ପ୍ରତିରୋଧକ ଶକ୍ତି କମୁଛି କି ନା ଅନ୍ୟ କୌଣସି କାରଣ ମଧ୍ୟ ଥାଇପାରେ କି? ସେ ଦିଗରେ ଗବେଷଣା କ'ଣ କହୁଛି?
ଏ ରୋଗ ଯାହା ଡକ୍ଟର ଅଗ୍ରୱାଲ କହୁଥିଲେ, ଏ ରୋଗ ଆଗରୁ ଥିଲା, ଏବେ ଅଛି ଏବଂ ଭବିଷ୍ୟତକୁ ବି ରହିବ। କାରଣ ୟା ପାଇଁ ୟାର ପ୍ରତିଷେଧକ ଟୀକା ନାହିଁ। ଇଏ ଗୋଟେ ପରିସଂଖ୍ୟାନରୁ ଦେଖାଯାଇଛି ଯେ ଭାରତବର୍ଷରେ ପ୍ରତ୍ୟେକ ବର୍ଷ ପ୍ରାୟ 10 ଲକ୍ଷ ପିଲା ଏ ରୋଗରେ ପଡ଼ନ୍ତି। ତେଣୁ ରୋଗଟା କିଛି ଗୋଟେ ଭୟ, ଆପଣ ଯେଉଁ କ୍ୟାପସନ୍ ଦେଇଛନ୍ତି ଯେ ଟମାଟୋ ଫ୍ଲୁ ଭୟ, ଭୟ କରିବାର କିଛି ନାହିଁ। ଏ ରୋଗରେ କୌଣସି ସିରିୟସନେସ୍, କିଛି ଗୋଟେ ସାଂଘାତିକତା ପ୍ରକାଶିତ ହୁଏ ନାହିଁ। କୌଣସି ରୋଗୀର, ପ୍ରାୟତଃ କୌଣସି ରୋଗୀର ହସ୍ପିଟାଲାଇଜେସନ୍ ଦରକାର ହୁଏ ନାହିଁ। ତେବେ ଚାରୋଟି କ୍ଷେତ୍ରରେ ଆମେ ଡାକ୍ତରଙ୍କ ପାଖକୁ ଆଣିବା, ହସ୍ପିଟାଲରେ ଆମେ ତାକୁ ଭର୍ତ୍ତି କରିବାର ଆବଶ୍ୟକତା ପଡ଼ିପାରେ। ଚାରୋଟି କ୍ଷେତ୍ର ହେଲା, ପ୍ରଥମଟି ହେଲା ଗୋଟିଏ 3 ଦିନରୁ ଅଧିକ ଯଦି ଜ୍ୱର ରହିଲା, ଦ୍ୱିତୀୟରେ ଯଦି ରୋଗୀ ଅତ୍ୟଧିକ ସିକ୍, ଅତ୍ୟଧିକ ରୋଗାକ୍ରାନ୍ତ ଭଳି ଲାଗୁଛି, କିମ୍ବା ଯଦି ତାର ବେକର ଷ୍ଟିଫନେସ୍ ଦେଖାଦେଲା, ବେକର ଷ୍ଟିଫନେସ୍ ଦେଖାଦେଲା ସେଥିରେ ସେ କ୍ଷେତ୍ରରେ, କିମ୍ବା ଯଦି ରୋଗୀ ଅତ୍ୟଧିକ ନିଦୁଆ ରହୁଛି, ଯଦି ସବୁବେଳେ ସେ ଘୁମେଇକିରି ରହୁଛି, ନିଦୁଆ ରହୁଛି, ଜାଣିପାରୁନି, ସେ କ୍ଷେତ୍ରରେ, ଏଇ ଚାରୋଟି କ୍ଷେତ୍ରରେ। ଅବଶ୍ୟ ଏଗୁଡ଼ାକ ବହୁତ କମ୍ ସଂଖ୍ୟାରେ ଦେଖାଦିଏ, ପିଲାମାନଙ୍କର ସିରିୟସ୍ ହୁଏ ନାହିଁ, କିନ୍ତୁ ଏ ଚାରିଟା କ୍ଷେତ୍ର ବେଳେବେଳେ ଏ ହେଇଯାଇପାରେ। ତେଣୁ ସେତିକି କେବଳ ଜଗିବା କଥା ଏବଂ ଏଥିରେ ବିଶେଷ କିଛି ଭୟଭୀତ ହେବାର ନାହିଁ। ତେବେ ଗୋଟେ କଥା ମୁଁ ଏଠି ଆପଣଙ୍କୁ ସ୍ମରଣ କରାଇଦିଏ, ଆପଣ ଯେଉଁ ସଂଖ୍ୟା ଗୁଡ଼ିକ କହୁଥିଲେ ସେଥିରେ ପୁରୀ ଜିଲ୍ଲାରେ 3ଟି କେସ୍ ଦେଖାଦେଇଛି। ଯେଉଁ 26 କେସ୍ ଭିତରୁ ଆପଣ ତାର ଯେଉଁ ଇଏ କହୁଥିଲେ ଡିଟେଲ୍ସ, ହେଲେ ଏଇ ଯେଉଁ ପୁରୀ ଜିଲ୍ଲାରେ ଯେଉଁ 3ଟି ଦେଖାଦେଇଛି, ଯଦି ପୁରୀ ସହରରେ ହେଇଥାଏ ତାହେଲେ ସେମାନଙ୍କୁ ନିହାତି ତାଙ୍କୁ ଯତ୍ନରେ ରଖିବା ଦରକାର, ତାଙ୍କୁ ଟିକେ କ୍ୱାରେଣ୍ଟାଇନରେ ରଖିବା ଆବଶ୍ୟକ। କାରଣ ପୁରୀରେ ବର୍ତ୍ତମାନ ସ୍ନାନ ଯାତ୍ରା ଆସୁଛି, ତାପରେ ପରେ ରଥଯାତ୍ରା ଆସୁଛି, ତେଣୁ ଆଗକୁ ସେମାନଙ୍କ ପ୍ରତି ଟିକେ ଅଧିକ ବିଶେଷ ଧ୍ୟାନ ଦିଆଯିବା ଆବଶ୍ୟକ, କାରଣ ତା ନହେଲେ ଅଧିକ ପିଲା ଏଥିରେ ସଂକ୍ରମିତ ହେଇଯାଇପାରନ୍ତି।
ଆଜ୍ଞା, ଅର୍ଥାତ୍ ଆମେ ଭୟଭୀତ ନ ହୋଇ ସତର୍କ ରହିବା ଉଚିତ ଏବଂ ଏହା କୌଣସି ନୂଆ ରୋଗ ନୁହେଁ, ପୂର୍ବରୁ ମଧ୍ୟ ଏହି ରୋଗ ରହିଥିଲା। ତେଣୁ ଏହାକୁ ଆମେ ନ ଡରି ତାକୁ କେମିତି ସାମ୍ନା କରିବା, ଡାକ୍ତରଙ୍କ ପରାମର୍ଶ ନେବା, ତାହା ପ୍ରାଥମିକତା ହେବା ଦରକାର। ସମୟ ଏକ ଛୋଟ ବ୍ରେକ୍ର, ଆମେ ଏଠି ଏକ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା, ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ହ୍ୟାଣ୍ଡ ଫୁଟ୍ ମାଉଥ୍ ବା ହାତ, ପାଦ ଏବଂ ମୁହଁ ରୋଗରେ 26 ଜଣ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଆଶ୍ୱସ୍ତିକର କଥା, ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଏବଂ ତାଙ୍କ ଉପରେ ନଜର ରଖାଯାଇଛି। ଅନ୍ୟପଟେ ଏହି ରୋଗ ଆଉ କେମିତି ନ ବ୍ୟାପିବ, କେମିତି ଚେକ୍ ଦିଆଯାଇପାରିବ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇଛି ଏବଂ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି। ଏହାର କାରଣ ଏବଂ ନିରାକରଣ ନେଇ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଶିଶୁରୋଗ ବିଶେଷଜ୍ଞ ପ୍ରଫେସର ସୁନୀଲ କୁମାର ଅଗ୍ରୱାଲ ଆମ ସହିତ ଅଛନ୍ତି। ସେଭଳି ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ରବିନାରାୟଣ ରଥ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ସୁନୀଲ କୁମାର ଅଗ୍ରୱାଲ, ବର୍ଷା ଦିନ ପୂର୍ବରୁ ବା ପାଗ ପରିବର୍ତ୍ତନ ହେଲେ ଏହି ରୋଗ ବ୍ୟାପିଥାଏ କି? ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ଥାଏ କି?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ହ୍ୟୁମିଡିଟି ବଢିଯାଏ, ବର୍ଷା ଦିନର ଏଇଟା ଭାଇରାଲ ଡିଜିଜ ନୁହେଁ, କିନ୍ତୁ ବର୍ଷା ଦିନର ଜଷ୍ଟ ପୂର୍ବରୁ ଯେତେବେଳେ ଆମେ କହୁ ମଳୟ ପବନ ବହେ, ମାନେ ଗରମ କମି ଆସୁଥିବ, ବର୍ଷା ଷ୍ଟାର୍ଟ ହଉଥିବ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ରୋଗଟା ପ୍ରତିବର୍ଷ ଦେଖାଯାଏ। ତାମାନେ ମୁଁ କହିବି the peak hour or peak season ହଉଛି ଏଇ ରୋଗ ପାଇଁ ହଉଛି ଅପ୍ରିଲ ମେ। ଅପ୍ରିଲ ମେ ମାସରେ, ବର୍ତ୍ତମାନ ଆପଣଙ୍କ ମେ ଚାଲିଛି, ମେ ର 1 ତାରିଖରୁ ଆମେ ଦେଖି ଆସୁଛୁ। ମୁଁ କହିବି ଇଣ୍ଡିଆନ ଏକାଡେମୀ ଅଫ ପେଡିଆଟ୍ରିକ୍ସ, ଆମର ଯୋଉ ଅନୁଷ୍ଠାନ ଅଛି ଓଡ଼ିଶା ଶାଖା, ତାର 550 ପେଡିଆଟ୍ରିକ ଡାକ୍ତର ମେମ୍ବର ଅଛନ୍ତି। ତ 550 ମେମ୍ବରଙ୍କ ସହିତ ଆମର ସବୁବେଳେ ଗ୍ରୁପରେ ଆମେ ଚର୍ଚ୍ଚା କରୁ।
ତ ପ୍ରତି ଡାକ୍ତର ଆପଣଙ୍କ 1 ତାରିଖରୁ 3ଟା 4ଟା 3ଟା 4ଟା ଅନ୍ ଆନ୍ ଆଭରେଜ ଡେଲି ଏ କେସ୍ ଦେଖୁଛନ୍ତି। ତେଣୁ ଆପଣମାନଙ୍କର ଏଇ ଯୋଉ ପ୍ରଶାସନର ଯୋଉ ନମ୍ବର ଆସିଲା ଯେ 56 ମାନେ 36ଟା ଟେଷ୍ଟ ହେଲା, ତା ଭିତରେ 26ଟା ଭାଇରାଲ ପଜିଟିଭ ଅଛି, ସେଥିରେ କିଛି ଆତଙ୍କିତ ହେବା ଦରକାର ନାହିଁ, କାହିଁକି ନା 1 ତାରିଖରୁ ଆମେ ଅନେକ ଦେଖି ଆସୁଛୁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏଇଟା ଜାଣିବା କେମିତି ଯେ ପାଟିରେ ଘା, ହାତ ପାପୁଲି, ସେଥିପାଇଁ ୟା ନାଁ ଦିଆହେଇଛି ହ୍ୟାଣ୍ଡ ଫୁଟ ମାଉଥ ଡିଜିଜ। ଆଜି କମସେ କମ ସବୁ ମା ମାନେ ମତେ ନିଜେ କହିଛନ୍ତି, ସାର୍ ମୋ ପିଲାକୁ ଦେଖନ୍ତୁ, ଏଇଟା ଗୋଟେ ଟମାଟୋ ଫିଭର ହେଇଛି। ମାନେ ହାଉ ପିପୁଲ ଆର୍ ଆୱାର। ଆପଣଙ୍କ ଚ୍ୟାନେଲ ଯୋଉମାନେ ଦେଖୁଛନ୍ତି ଆଉ ଯୋଉମାନେ ନ୍ୟୁଜ ଦେଖୁଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଅବଗତ ହେଇଗଲାଣି ଯେ ତାଙ୍କ ପିଲାଙ୍କୁ ଏଇ ରୋଗଟା ହେଲେ ସାଙ୍ଗେ ସାଙ୍ଗେ ସେମାନେ ଘରେ ରଖୁଛନ୍ତି, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ଡାକ୍ତରମାନଙ୍କୁ ପଚାରୁଛନ୍ତି। ଆଉ ଆମର ଗୋଟିଏ କଥା କହିବା, ୟା ପାଇଁ ସ୍ପେସିଫିକ ମେଡିସିନ କିଛି ନାହିଁ। ଏଟା ଥିଲା, ଅଛି, ରହିବ। ଏବେ କାହିଁ ଏତେ ସଂଖ୍ୟାରେ ବାହାରିଲା? Because ଏଟା ଗୋଟେ କିଛି ନା ମ୍ୟୁଟେସନ ହେଇଛି। ଯେମିତି ଆମେ କୋଭିଡ କୁ ତୁଳନା କରିବା, କୋଭିଡ ସଂଖ୍ୟାରେ ଏତେ ସଂଖ୍ୟାରେ ହବ ନାହିଁ, because it is not transmitted by exactly droplet infection. ତ ସେଥିପାଇଁ ୟାକୁ କଣ୍ଟେନ କରିବା ପାଇଁ ଅନୁରୋଧ କରିବି, ଯେକୌଣସି ପିଲାକୁ ଯେତେବେଳେ ଏଇଟା ହଉଛି ସେମାନଙ୍କୁ ଘରୁ ରଖନ୍ତୁ। 5.5 ବର୍ଷ ତଳ ପିଲାଙ୍କୁ ଏଇଟା ହୁଏ, ତା ଉପର ପିଲାଙ୍କୁ ୟୁଜୁଆଲି ହୁଏ ନାହିଁ। ତା ମାନେ ହବନି ବୋଲି ମାନେ ନାହିଁ, ହେଇପାରିବ। ଦୁଇ କଥା ହେଲା, ଅଧିକା ପାଣି ପିଇବାକୁ ଦିଅନ୍ତୁ, ଲିକ୍ୱିଡ ଦିଅନ୍ତୁ, ପାରାସେଟାମଲ ଜ୍ୱର ହେଲେ ଦିଅନ୍ତୁ, ନହେଲେ ନାହିଁ। କୁଣ୍ଡେଇ ହେଲେ ସେଟ୍ରିଜିନ ଦେଇପାରିବେ। ଭୁଲିବେନି ତାକୁ ବି କମ୍ପ୍ଲେକ୍ସ ଆଉ ଜିଙ୍କ ଦବା ପାଇଁ। ଯେମିତି ଡାଇରିଆରେ ଆମେ ଗୋଟେ ବୋଟଲ ଜିଙ୍କ ଦଉ ଡେଲି 5 ml, ତ ସେମିତି ଦେବେ। ବି କମ୍ପ୍ଲେକ୍ସ ଆପଣଙ୍କ ହସ୍ପିଟାଲ ସପ୍ଲାଏ ଅଛି, ସେଠୁ ନେଇପାରିବେ, ଦେଇପାରିବେ। ପାରାସେଟାମଲ ଜ୍ୱର ହେଲେ ଦେବେ। ଲାଷ୍ଟ ଗୋଟେ କଥା କହିବି, ନୋ ଆଣ୍ଟିବାୟୋଟିକ। ସମସ୍ତେ ଟିକେ ଫୁଟକା ହେଲା ମାନେ ଆଜିଥ୍ରୋମାଇସିନ କିଛି ମନକୁ ମନ ଆଣ୍ଟିବାୟୋଟିକ ଦେଇଦେବେ, ମୋଟେ କରନ୍ତୁନି, କାରଣ କିଛି ନା କିଛି ଇମ୍ୟୁନିଟି କମିଯାଏ। ଯୋଉ କ୍ଷେତ୍ରରେ ହ୍ୟୁମିଡିଟି, ଯେତେବେଳେ ଆପଣଙ୍କ ହ୍ୟୁମିଡିଟି ବଢେ ସେତେବେଳେ ଭାଇରସ ଗୁଡାକର, କୋଲ୍ଡ ଭାଇରସ ଗୁଡାକ କିମ୍ବା ଡ୍ରାଇ ଭାଇରସ ଗୁଡାକ ଆପଣଙ୍କର ଦେଖିବେ ଯୋଉଗୁଡାକ ଟେମ୍ପରେଚରରେ ଭାରିଏସନ ହୁଏ, ସେ ଭାଇରାଲ ଡିଜିଜ ଗୁଡାକ ବଢିଯାଏ। ତେଣୁ ଏଇଟା ଗୋଟିଏ ଯୋଉ ଅନ୍ୟ ଲୋକକୁ ଯିବା ପାଇଁ ସେଇ ପିଲା ପାଖରେ ଯଦି 4-5ଟା ଯିବେ ସେମାନଙ୍କୁ ହବ। It is a contagious disease. କିନ୍ତୁ ୟାର ମାଧ୍ୟମ ଯୋଉ ଲିଜନ ଗୁଡାକ ହୁଏ, ସେ ଲିଜନର ରସ ଯୋଗୁଁ କିମ୍ବା ସିକ୍ରେସନ ଯୋଗୁଁ ଏଇଟା ଯାଏ, କିମ୍ବା ନାକରୁ ମଧ୍ୟ ଯାଏ, କିମ୍ବା ଅତି ନିକଟତର ହେଲେ ଯାଏ। ତେଣୁ ଏଥିରେ କିଛି ଡରିବାର ନାହିଁ। ଆଉ ଆଜି ପର୍ଯ୍ୟନ୍ତ ମୁଁ ନିଜେ କହିବି ଯେ ଶିଶୁଭବନ ହଉଛି ଆପଣଙ୍କର ବଡ ଜାଗା ଓଡିଶା ଭିତରେ, ଯୋଉଠି ବହୁତ ମ୍ୟାକ୍ସିମମ୍ ଫୁଟଫଲ ହୁଏ। 500 ଖଣ୍ଡେ ପେସେଣ୍ଟ ଡେଲି ଓପିଡି ବେସିସରେ ଆସନ୍ତି। ଆଉ ପ୍ରତିଦିନ ଆମେ ଦେଖି ଆସୁଛୁ କମ ସେ କମ 20-30ଟା 20-30ଟା ଦେଖୁଛେ, ବଟ୍ ଗୋଟିଏ ବି ସିରିୟସ ହେଇନାହାନ୍ତି, କାହାକୁ ବି ଆମେ ଜଏନ କରିନୁ। ଆମର ସେଇ ଏଇ ସିମ୍ପଟୋମାଟିକ ମ୍ୟାନେଜମେଣ୍ଟରେ ସମସ୍ତେ ଭଲ ହେଇଛନ୍ତି।
ଓକେ, ପ୍ରଫେସର ଅଗ୍ରୱାଲ, ପ୍ରଫେସର ଅଗ୍ରୱାଲ, ତାହେଲେ ଜଣେ ଶିଶୁ ଯଦି ଆକ୍ରାନ୍ତ ହେଉଛନ୍ତି, ଡାକ୍ତରଙ୍କ ତତ୍ତ୍ୱାବଧାନରେ ବା ପରାମର୍ଶ କ୍ରମେ ଘରେ ରହି ତାଙ୍କର ଯଦି ଅଭିଭାବକ ଯତ୍ନ ନେଉଛନ୍ତି, ତାହେଲେ କେତେ ଦିନ ଭିତରେ ସେ ଆରୋଗ୍ୟ ଲାଭ କରିପାରିବେ?
ସେମାନେ ଆରୋଗ୍ୟ କରିବାର ସମୟ ହଉଛି 3 ଦିନ ବେଳକୁ ଜ୍ୱର ପ୍ରଥମ ଦିନରେ କମିଯାଏ, ୱାନ୍ ଡେ ଫିଭର। ପାଟିର ଘା ଗୁଡାକ ଭଲ ହବା ପାଇଁ 5 ଦିନ ଲାଗେ। ଆଉ ଦେହ ଗୁଡାକ ଯେମିତି ଆମର ମିଳିମିଳା ଆଉ ଚିକେନ ପକ୍ସ ହେଲେ ଯେମିତି ମଉଳି ଯାଏ, ସେଟା ମଉଳି ହେବା ପାଇଁ 7 ଦିନ ଲାଗେ। ତେଣୁ ଆମେ କହୁ ପିଲାମାନଙ୍କୁ କିମ୍ବା ମା ବାପାଙ୍କୁ, ଆପଣ ଚିକିତ୍ସା କଲେ 7 ଦିନ, ନ କଲେ ବି 7 ଦିନ। ତା ଅର୍ଥ ହେଲା ଆପଣ ହୋମ କେୟାର କରନ୍ତୁ, ଘରେ ରଖନ୍ତୁ, 7 ଦିନ ଭିତରେ ଆପଣଙ୍କ ପିଲା ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ଆଉ ସେମାନେ ହଉଛନ୍ତି ମଧ୍ୟ।
ଆଜ୍ଞା, ଡକ୍ଟର ରବିନାରାୟଣ ରଥ, ତାହେଲେ ଆମେ ଯେଉଁ ସଂଖ୍ୟା ଦେଖୁଛେ 26 କୁହାଯାଉଛି, ଯଦି ବା ଟେଷ୍ଟ କରାଯିବ ବା ପରୀକ୍ଷା କରାଯିବ ତାହେଲେ ତ ଏଇ ସଂଖ୍ୟା ଯଥେଷ୍ଟ ଅଧିକ ହୋଇପାରେ।
ହଁ, ନିଶ୍ଚୟ ନିଶ୍ଚୟ ଅଧିକ ହେବ।
ହଁ
ଏବଂ ଯେମିତି ମୁଁ ଆଗରୁ କହୁଥିଲି ଯେ ଭାରତବର୍ଷରେ ସମୁଦାୟ ବର୍ଷକୁ ପ୍ରାୟ 10 ଲକ୍ଷ ରୋଗୀ, ବର୍ତ୍ତମାନ ପ୍ରଫେସର ଅଗ୍ରୱାଲ ମଧ୍ୟ ସେଇ କଥା କହିଛନ୍ତି, ପ୍ରତ୍ୟେକ ଦିନ ସେମାନେ 5, 6, 7, 8 ଏମିତି କେସ୍ ସେମାନେ ଦେଖୁଛନ୍ତି।
ଆଜ୍ଞା।
ଏବଂ ଓଡ଼ିଶାରେ କେତେ ସେଣ୍ଟରରେ କେସ୍ ଦେଖାହେଉଛି, ପେଡ଼ିଆଟ୍ରିସିଆନ୍ କେତେ ଅଛନ୍ତି, ଏବଂ ସମସ୍ତେ ଯଦି ପ୍ରତ୍ୟେକ ଦିନ 4-5 କେସ୍ ଯଦି ଦେଖୁଛନ୍ତି, ତାହେଲେ ଇଏ ଦୈନିକ କେତେ ହେଲା ଏବଂ ମାସକୁ କେତେ ହେଲା, ଏମିତି ପ୍ରତ୍ୟେକ ରାଜ୍ୟରେ ବି ଦେଖୁଥିବେ।
ହୁଁ ହୁଁ
ତେଣୁ ୟାକୁ ଯଦି ଦେଖାଯାଏ ତାହେଲେ ପ୍ରାୟ 10 ଲକ୍ଷ ରୋଗୀ ପ୍ରତ୍ୟେକ ବର୍ଷ ଭାରତବର୍ଷରେ ହେଉଛନ୍ତି।
ହୁଁ ହୁଁ
ତେଣୁ ଏଥିରେ ଯାହା ପ୍ରଫେସର ଅଗ୍ରୱାଲ କହିଛନ୍ତି, ବାରମ୍ବାର ସେ କହୁଛନ୍ତି ସେଇ କଥା, ଏଥିରେ ଭୟଭୀତ ହେବାର କିଛି ନାହିଁ। ଏଥିରେ କୌଣସି ରୋଗୀ ସାଂଘାତିକ ରୋଗରେ ପୀଡ଼ିତ ହୁଅନ୍ତି ନାହିଁ। ତେବେ ମୁଁ ଯେଉଁ କଥାଟି କହିଥିଲି ଯେ ଯଦି କୌଣସି କାରଣରୁ କାହାର ଇମ୍ୟୁନିଟି ବହୁତ କମ୍ ଅଛି ଏବଂ ସେ କ୍ଷେତ୍ରରେ ଯଦି ଭାଇରସଟା ଅଧିକା ଆକ୍ରମଣ କରିଛି ଏବଂ ସେ କ୍ଷେତ୍ରରେ ଯଦି ବହୁତ ରେୟାର କେସ୍, ବହୁତ ବିରଳ କେସ୍ରେ ମେନିଞ୍ଜାଇଟିସ୍ ହେଇଯାଇପାରେ, ଏନସେଫାଲାଇଟିସ୍ ହେଇଯାଇପାରେ।
ହୁଁ
ଏବଂ ସେଇଗୁଡ଼ାକର ଲକ୍ଷଣ ମୁଁ କହିଥିଲି, ଖୁବ୍ ନିଦୁଆ ଲାଗିବା କିମ୍ବା ବେକଟା ଷ୍ଟିଫନେସ୍ ହେବା କିମ୍ବା 3 ଦିନରୁ ଅଧିକ ଯଦି ଜ୍ୱର ରହିଲା କିମ୍ବା ଯଦି ରୋଗୀ ଅତ୍ୟଧିକ ରୋଗାକ୍ରାନ୍ତ ଥିଲା ପରି ଯଦି ଦେଖାଯାଉଛି, ତାହେଲେ ସେ କ୍ଷେତ୍ରରେ ଡାକ୍ତରଙ୍କର ଅଧିକ ପରାମର୍ଶ ଆବଶ୍ୟକ ହେଇଥାଏ। କିନ୍ତୁ ଏ କେସ୍ ବହୁତ ବହୁତ ସଂଖ୍ୟାରେ, ଖୁବ୍ କମ୍ ସଂଖ୍ୟାରେ ଦେଖାଦେଇଥାଏ, ନଗଣ୍ୟ କହିଲେ ଚଳେ। ତେଣୁ ଭୟଭୀତ ହେବାର ଆଦୌ କିଛି ନାହିଁ, କେବଳ ସାବଧାନ ରହିବା ଦରକାର। ଏବଂ ଯେପରି ଯେହେତୁ ଏଇଟା ଗୋଟେ କଣ୍ଟାଜିୟସ୍, ସ୍ପର୍ଶଜନିତ ରୋଗ, ଅଧିକ ପରିମାଣରେ ସ୍ପର୍ଶଜନିତ, ଏବଂ ଯେଉଁ ଫୋଟକା, ସେ ଫୋଟକା ଯେତେବେଳେ ଫାଟିବ ବା ଯେତେବେଳେ ଶୁଖୁଥିବ, ସେଥିରେ ଯେଉଁ ଲସା ବାହାରେ, ସେ ଲସା ର ସଂସ୍ପର୍ଶରେ ଯେଉଁମାନେ ଆସନ୍ତି କିମ୍ବା ରୋଗୀର ଲାଳର ସଂସ୍ପର୍ଶରେ ଯେଉଁମାନେ ଆସନ୍ତି, ସେମାନଙ୍କୁ ଏ ରୋଗ ପୁଣି ହେଇପାରେ।
ତ ସେ ଦୃଷ୍ଟିକୋଣରୁ ସେ ନେଇ ଆମେ କେମିତି ସତର୍କ ରହିବା ଆଜ୍ଞା, ସେ ଦିଗ ଉପରେ ଗୁରୁତ୍ୱ ଦେବା କଥା।
ତେଣୁ ସତର୍କ ରହିବା ଦରକାର।
ପ୍ରଫେସର ଅଗ୍ରୱାଲ, ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ଅଛେ ଏବଂ ସମ୍ଭବତଃ ଶେଷ ପ୍ରଶ୍ନ ରହିବ, ଯେଉଁ ଶିଶୁମାନେ ସୁରକ୍ଷିତ ଅଛନ୍ତି ବା ଅଭିଭାବକ ଜାଣିଛନ୍ତି କି ନିଜର ଛୁଆ ବର୍ତ୍ତମାନ ପୁରା ସୁରକ୍ଷିତ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ, ଏପଟେ ସଂକ୍ରମଣ ବ୍ୟାପୁଛି, ସେହି ଶିଶୁକୁ କେମିତି ସୁରକ୍ଷା ଦେଇପାରିବେ, ସୁରକ୍ଷିତ ଭାବରେ ରଖିପାରିବେ?
ଗୋଟିଏ କଥା ସବୁ ପ୍ୟାରେଣ୍ଟ ମାନେ ଲକ୍ଷ୍ୟ କରନ୍ତୁ, ଯେମିତି ଆପଣ ନିଜ ପିଲାକୁ ସୁରକ୍ଷିତ ରଖୁଥିଲେ କୋଭିଡ ଇନଫେକ୍ସନ ନ ହେବା ପାଇଁ, ସେଇ ପ୍ରଣାଳୀରେ ଆପଣଙ୍କ ପିଲାକୁ ଘରେ ରଖନ୍ତୁ, ଅଯଥା ବାହାରକୁ ନିଅନ୍ତୁ ନାହିଁ। ଆଉ ଯୋଉ ସେଥିପାଇଁ ଆପଣଙ୍କର ଗୋଟେ ମଡେଲ ମୁଁ କହିବି, କେରଳରେ ବର୍ତ୍ତମାନ କଣ କରାଗଲା, ଅଳ୍ପ ଦିନ ପାଇଁ ସେମାନଙ୍କ ଅଙ୍ଗନବାଡି ସେଣ୍ଟରକୁ ବନ୍ଦ କରି ଦିଆଯାଇଛି। ଅଳ୍ପ ଦିନ ପାଇଁ ସେମାନଙ୍କ ଟୀକାକରଣକୁ କିଛି ଦିନ ପାଇଁ କୁହାଯାଇଛି ଯେ ସେମାନେ ଏକାଠି ଗ୍ୟାଦରିଂ ନ ହୁଅନ୍ତୁ, ବ୍ୟାଚ୍ ବ୍ୟାଚ୍ ୱାଇଜ ବା ଅଳ୍ପ ଅଳ୍ପ ପିଲାଙ୍କୁ ନେଇକି ସେମାନେ କରୁଛନ୍ତି। ତେଣୁ ମୁଁ ଏଠି କହିବି, ଯଦି ଆମେ କହିବା ଯେ ସୁସ୍ଥ ପିଲାକୁ ସୁସ୍ଥ ରଖିବା ପାଇଁ ଭଲ କରି ପାଣି ପିଇବାକୁ ଦିଅନ୍ତୁ, ଫ୍ରୁଟ୍ସ ଦିଅନ୍ତୁ, ଭଲ ଆହାର ଦିଅନ୍ତୁ, ଅଯଥା ସେମାନେ ବାହାରକୁ ନିଅନ୍ତୁ ନାହିଁ। ଯୋଉ ପିଲାମାନେ 5 ବର୍ଷରୁ କମ ଆଉ ଖେଳାଖେଳି କରନ୍ତି କିମ୍ବା ଗୋଟେ ଜାଗାରେ ଗ୍ୟାଦରିଂ ହୁଅନ୍ତି, ତାକୁ ସେମାନେ ଯେମିତି ମାନେ ମନା କରନ୍ତୁ। ଆଉ ସବୁଠୁ ଗୁରୁତର କଥା ହେଲା, ଯଦି କାହାକୁ ଏମିତି ପାଟିରେ ଘା ଯଦି ହେଇଛି, ସେ ତା ପିଲାଟାକୁ ନିଜେ ଆଇସୋଲେସନ କରୁ। ଯଦି ସମସ୍ତେ ତାଙ୍କ ତାଙ୍କ ନିଜର ଡିଜିଜ ପିଲାଟାକୁ ଆଇସୋଲେସନ 7 ଦିନ ପାଇଁ କରିଦେବେ, ଦେଖିବେ ଥରେ ଯଦି ଏଟା କଣ୍ଟେନମେଣ୍ଟ ହେଇଗଲା, ଆଉ ଆଗକୁ ଯିବ ନାହିଁ, ତାହେଲେ ଏଇ ଆଉଟବ୍ରେକଟା ସେଇଠି ବନ୍ଦ ହେଇଯିବ। ତ ପ୍ରତିବର୍ଷ ଗୋଟେ କିମ୍ବା 2 ମାସ ପର୍ଯ୍ୟନ୍ତ ଏଟା ଚାଲେ। ଅପ୍ରିଲ ମାସ ସରିଗଲାଣି, ମେ ମାସରେ ଆଉ ଅଳ୍ପ ଦିନ ପର୍ଯ୍ୟନ୍ତ ଏଟା ଚାଲିବ। କିନ୍ତୁ ଯଦି ଅଧିକା ନମ୍ବର ଆମେ ନ ଦେଖିବା ପାଇଁ ଚାହିଁବା, ତାହେଲେ ସବୁ ପ୍ୟାରେଣ୍ଟ ମାନେ ତାଙ୍କର ଯୋଉ ପିଲାକୁ ଭଲ ଅଛି ତାକୁ ଗହଳି ସ୍ଥାନକୁ ନିଅନ୍ତୁ ନାହିଁ। 5 ବର୍ଷ ତଳ ପିଲାମାନଙ୍କ ପାଇଁ ମୁଁ କହୁଛି। ଆଉ ଯାହାକୁ ହେଇଯାଇଛି, ସେମାନେ ନିଶ୍ଚୟ ସେ ପିଲାଟାକୁ 7 ଦିନ ପାଇଁ ଘରେ ଆଟଲିଷ୍ଟ ଆଇସୋଲେସନ କରିକି ରଖନ୍ତୁ।
ବିଲକୁଲ, ଏଇ ରୋଗକୁ ନେଇ ଅନେକ ଅଭିଭାବକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି, ଭୟ ଏବଂ ଚିନ୍ତା ମଧ୍ୟ ରହିଛି ଏବଂ ଆଲୋଚନା ମାଧ୍ୟମରେ ଆପଣ ଅନେକ ଦ୍ୱନ୍ଦ୍ୱ ଭୟକୁ ଦୂର କରିଛନ୍ତି ଏବଂ ଆମେ ଆଶା କରିବା ସମସ୍ତେ ସତର୍କ ସଚେତନ ହେବେ ଏବଂ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି, ଉଭୟ ସେହି ପରାମର୍ଶକୁ ଗ୍ରହଣ କରିବେ ଏବଂ ତାକୁ ଅଭିଭାବକମାନେ କାର୍ଯ୍ୟକାରୀ ମଧ୍ୟ କରିବେ ଏବଂ ଅଯଥାରେ ଭୟଭୀତ ହେବେ ନାହିଁ।
ତାର ମାନେ ନୁହେଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସୁନୀଲ କୁମାର ଅଗ୍ରୱାଲ ଏବଂ ଡକ୍ଟର ରବିନାରାୟଣ ରଥ ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।